ତ ଆଜି 2 ଦିନ ହେଲା ଆପଣଙ୍କର ଏବେ ୱାର୍ ଫୁଟିଂରେ ରୋଡ଼ କ୍ଲିୟର ହେଲା, ରୋଡ଼ କମ୍ୟୁନିକେସନ୍ ଲିଙ୍କ। ଆମେ 24 ଆୱାର୍ସ ଭିତରେ ଲୋକଙ୍କୁ ତା ପୂର୍ବରୁ ପ୍ରି ପୋଜିସନିଂ କରିଥିଲୁ, ଜିଆର୍ ଫ୍ରି କିଚେନ୍ ଦେଇଥିଲୁ। ବର୍ତ୍ତମାନ ରୋଡ଼ କ୍ଲିୟର ହେଲା ପରେ NH enough relief materials have started flowing. ଆପଣଙ୍କର ୱାଟର 50%, 60% ଲୋକ ଆମେ ରିଷ୍ଟୋର କରିଥିଲୁ। ଆଜି ପୁଣି ଟ୍ୟାଙ୍କର ଆସୁଛି। ସୋ ଆଉ ପ୍ରୋବ୍ଲେମ୍ କିଛି ନାହିଁ। ଲୋକମାନେ ଖାଲି ଧୈର୍ଯ୍ୟର ସହିତ ଏହାର ମ୍ୟାଗ୍ନିଚ୍ୟୁଡ଼କୁ, ଇମ୍ପ୍ଲିକେସନ୍କୁ ବୁଝିକି ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା କଥା। ଆଣ୍ଡ ୱାର୍ ଫୁଟିଂରେ ସବୁ ଚାଲିଛି। ବର୍ତ୍ତମାନ ସବୁ ବ୍ଲକକୁ ଧୀରେ ଧୀରେ ଖୋଲୁଛି, ବ୍ଲକକୁ ଧୀରେ ଧୀରେ ଖୋଲୁଛି, and we have started sending relief material to all the blocks also. Then restoration, electrical infrastructure and all ତାଙ୍କର ଆସିଲେଣି gangmen, technical man power, they will started. Water supply B generator, high end generator ଆସୁଛି ଓଭରହେଡ଼ ଟ୍ୟାଙ୍କରେ କରିବା ପାଇଁ। ସବୁ ଜିନିଷ ଚାଲିଛି।
ସାତପଡ଼ା, ବ୍ରହ୍ମଗିରିରେ କେମିତି ସାର୍ ସିଚୁଏସନ୍ ଅଛି?
ସାତପଡ଼ା, ବ୍ରହ୍ମଗିରି ୱର୍ଷ୍ଟ ଆଫେକ୍ଟେଡ୍। ବ୍ରହ୍ମଗିରିରେ ଆମେ ଯାହା ଆଗରୁ ଦେଇଥିଲୁ, ଆଜିଠୁ ରିଲିଫ ମ୍ୟାଟେରିଆଲ ଯିବ। ବ୍ରହ୍ମଗିରି ବହୁତ law and order situation, so we have mobilized five platoon police force. ସେଠି ବହୁତ କାଓଟିକ୍ ହେଇଛି, ଲୋକମାନେ ବହୁତ ଅଧୈର୍ଯ୍ୟ ହେଉଛନ୍ତି। ତ ଆଜିଠୁ ଆମର ଆରମ୍ଭ ହେଇଛି ଏବଂ ମୁଁ ଭାବୁଛି ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ସରକାର, ଚିଫ୍ ମିନିଷ୍ଟର ଡିକ୍ଲେୟାର କଲେ 50 kg rice and ₹2000, ଆଉ ଆମେ ଇଣ୍ଟରିମ୍ ରିଲିଫ ନ ଦେଇ ଆକୁ will start.
ଆଉ ଗୋଟେ ଜିନିଷ, ଆମେ ଆସିଲା ବେଳକୁ ବାଟରେ ବୀରହରକୃଷ୍ଣପୁର, ଏପଟେ ରେଣ୍ଡୁଅ, ଏପଟେ ତା ସେ ବ୍ରିଜ୍ ପାଖରେ, ଆଉ କାଲି ଗୋପ ଏରିଆରେ, ଗୋପ କଲେଜ, ସମସ୍ତଙ୍କ ଅଭିଯୋଗ ରିଲିଫ ପହଞ୍ଚୁନି କିମ୍ବା ପ୍ରଶାସନ କେହି ପହଞ୍ଚୁନାହାନ୍ତି।
ଯଦି ଶୁଣନ୍ତୁ, ପ୍ରଶାସନ ପହଞ୍ଚିବ ଯେତେବେଳେ ରୋଡ଼ ବ୍ଲକେଟ୍ କ୍ଲିୟର ହେବ। ଆପଣଙ୍କର ସବୁ ବ୍ଲକକୁ କାଲିଠୁ ଆଲର୍ଟ ହେଇଛି, କଣାସ, ଡେଲାଙ୍ଗ, ପିପିଲି। ଆଜି ମୁଭମେଣ୍ଟ ପ୍ରୋବ୍ଲେମ୍ ହେଲା, ଲୋକମାନେ ନିଜେ ବୁଝିପାରୁନାହାନ୍ତି ତାଙ୍କ ଏରିଆର ଇଣ୍ଟରେଷ୍ଟକୁ ଦେଖିକିରି। ରୋଡ଼ ବ୍ଲକେଟ୍ କଲା ପରେ all the vehicles are being stalled on the way, so ଲୋକ ବି ବୁଝିବା ଦରକାର। ସବୁ ରିଲିଫ ମ୍ୟାଟେରିଆଲ ପ୍ରଚୁର ଅଛି, କିଛି ଅସୁବିଧା ନାହିଁ। ରୋଡ଼ କ୍ଲିୟର ବି ସରିଲାଣି, ଆଜି ବି ଲାଷ୍ଟ ଫେଜ୍ ଚାଲିଛି। ତେଣୁକରି ରୋଡ଼ ବ୍ଲକେଟ୍ ବୀରହରକୃଷ୍ଣପୁର ଆମେ ତାଙ୍କୁ କହିଥିଲୁ ୱାଟର ଟ୍ୟାଙ୍କର ପଠାଉଛୁ, 3 ଘଣ୍ଟା କହିଛନ୍ତି ଆମକୁ, 3 ଘଣ୍ଟା ଭିତରେ ପଠେଇ। 3 ଘଣ୍ଟା 15 ମିନିଟ୍ ଯେମିତି ହେଲା, ସେମାନେ ରୋଡ଼ ବ୍ଲକ୍ କଲେ, କିନ୍ତୁ ବୁଝିଲେନି। ପୁରୀ ଭିତରେ 10ଟା ଜାଗାରେ ଆପଣଙ୍କର road blockade, so water tanker ପହଞ୍ଚିଲାଣି। ଆବସଲ୍ୟୁଟଲି କିଛି ପ୍ରୋବ୍ଲେମ୍ ନାହିଁ, ନର୍ମାଲ ସିଓର।
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ହେଉଛି କି ପୁରୀକୁ ସାର୍?
କାଲି ଅଛି ପ୍ରଧାନମନ୍ତ୍ରୀ, ତ ପ୍ରଧାନମନ୍ତ୍ରୀ ଆସିକିରି ଯିବେ ପୁରୀ।